ଏବେ ଦେଖିବା ଦଶମିକ ସଂଖ୍ୟାଗୁଡ଼ିକରେ ଯୋଗ ଓ ବିୟୋଗ କିପରି କରାଯାଏ। ଯଦି ମୁଁ ଦଶମିକ ସଂଖ୍ୟାଗୁଡ଼ିକର ଯୋଗ ଓ ବିୟୋଗ ଧାରଣା ଶିକ୍ଷା ଦେବି, ତେବେ ଆମେ ଏହାକୁ ଟଙ୍କା, ମାପ ଏବଂ ଅନ୍ୟାନ୍ୟ ଧାରଣାରେ ବ୍ୟବହାର କରିପାରିବା। ଚାଲ ଏକ ସମସ୍ୟା ଦେଖିବା।
14.36କୁ 7.65 ସହ ଯୋଗ କରିବା।
ଆମକୁ ଏହା ଯୋଗ କରିବାକୁ ପଡ଼ିବ। ଚାଲ 7 36 ଦେଖିବା କିପରି ଯୋଗ କରିବା। ବର୍ଗ ନୋଟବୁକ୍ର ବ୍ୟବହାର କରି ପ୍ରତିନିଧିତ୍ୱ ପଦ୍ଧତିରେ କିପରି ବ୍ୟବହାର କରିପାରିବା। ଚାଲ ଦେଖିବା। ଆମର 14 ବର୍ତ୍ତମାନ ଅଛି। ତାହା ହେଲା 1 10, 4 ଏକକ ଏବଂ 3 ଓ 6। ଆମେ 36 କହିପାରିବା ନାହିଁ। 14 3 6, ଦଶାଂଶ ସ୍ଥାନରେ 3 ଓ ଶତାଂଶ ସ୍ଥାନରେ 6 ଅଛି। ତେଣୁ ଏହା 14.36। ପରବର୍ତ୍ତୀ ସଂଖ୍ୟା ହେଉଛି 7.65। 7, ଯାହାକି 7 ଏକକ ଅଟେ। ଦଶମିକ ଆମକୁ 6 ଦଶାଂଶ ଲେଖିବାକୁ ହେବ ଏବଂ 5 ଶତାଂଶ। ଚାଲ 5 ଥର ଲେଖିବା। 3, 4 ଏବଂ 5। ଏହା ହେଉଛି 765।
ବର୍ତ୍ତମାନ ଦୁଇଟି ସଂଖ୍ୟାକୁ ଯୋଗ କରିବା, 14.36 ଏବଂ 7.65।
ସାଧାରଣତଃ ଆମେ ଏକକ ସ୍ଥାନରୁ ଆରମ୍ଭ କରୁ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଏକକରୁ ମଧ୍ୟ କମ୍ ଅଛି। ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଯିବାକୁ ପଡ଼ିବ। ଦକ୍ଷିଣ ପାର୍ଶ୍ୱର ପ୍ରଥମ ସଂଖ୍ୟାଟି କେତେ? ଏହା ଏକ ଶତାଂଶ। ଯଦି ଆମେ ଏହି ସ୍ଥାନକୁ ଯୋଗ କରିବା, ଧାର ନେବାକୁ ସହଜ ହେବ। ଚାଲ ଦେଖିବା କିପରି ଏହି ଦୁଇଟିକୁ ଯୋଗ କରିବା। ଚାଲ 9ଟି କୋଠରୀ ଅଙ୍କନ କରିବା ଯୋଗଫଳ ଲେଖିବାକୁ। ଆମକୁ ଉତ୍ତର ଲେଖିବାକୁ ହେବ, ତେଣୁ ଆଉ 9ଟି କୋଠରୀ ଆବଶ୍ୟକ। ଆମକୁ ଶତାଂଶରୁ ଆରମ୍ଭ କରିବାକୁ ପଡ଼ିବ। ଆମର କେତେ ଅଛି ଚାଲ ଗଣିବା। କିନ୍ତୁ ଆମକୁ 10ର ବଡ଼ କରିବାକୁ ହେବ। ଆମର କେବଳ 9ଟି କୋଠରୀ ଏଠାରେ ଅଛି, ତେଣୁ ଆମେ ତା'ଠାରୁ ଅଧିକ ଲେଖିପାରିବା ନାହିଁ। ଯେତେବେଳେ ମୋର 10 ଶତାଂଶ ଥିବ, ମୁଁ କେତେ ପାଇବି? ଏହା ଏକ ଦଶାଂଶ। ଆମେ ବାସ୍ତବ ପର୍ଯ୍ୟାୟରେ ଏହା ମଧ୍ୟ ଦେଖୁଛୁ।
ଯଦି ଆମେ ଛୋଟ ହଳଦିଆ କ୍ୟୁବ୍କୁ ଆମ ହଳଦିଆ ଷ୍ଟ୍ରିପ୍ରେ ପାଇବା, ଏହା ହେଉଛି ଏକ ଦଶାଂଶ। ଯାହା ରହିଲା ଏଠାରେ ଲେଖାଯିବା ଉଚିତ। ଏଠାରେ 1 ରହିଲା। 1 ବିଭକ୍ତ 100। ଚାଲ ଦେଖିବା ଏଠାରେ କେତେ ଅଛି। ଚାଲ ସ୍ଥାନାନ୍ତର ହୋଇଥିବା ସଂଖ୍ୟାରୁ ଆରମ୍ଭ କରିବା, ଅନ୍ୟଥା ଭୁଲିଯିବା। 1, 2, ଏକ ଗୋଲ କରି ଚିହ୍ନ ଦେଇଦେଲି ଯେ ଆମେ ଏହା ଗଣିଛୁ। 3, 4। ଆମେ ଏହି କୋଠରୀରେ 10ରୁ ଅଧିକ ଦେଲେ କ'ଣ କରିବାକୁ ହେବ? ଏହାକୁ ଆମେ ବିଡ଼ା କଲା ପରେ ଆମେ କ'ଣ କରିବା? ଆମେ ପରବର୍ତ୍ତୀ ସ୍ଥାନକୁ ନେଇ ଯାଇ ପୁଣି ଭାଗ କରିବା। ଯଦି ମୋର 10ଟି ଦଶାଂଶ ଅଛି, ମୁଁ କେତେ ପାଇବି? ଆମେ କ'ଣ କରିବା? ଆମେ ପରବର୍ତ୍ତୀ ସ୍ଥାନକୁ ଯାଇ ପୁଣି ଥରେ ଭାଗ କରିବା। ଯଦି ମୋର 10ଟି ଦଶାଂଶ ଅଛି, ମୁଁ କେତେ ପାଇବି? ଆମେ ବାସ୍ତବ ପର୍ଯ୍ୟାୟରେ ଦେଖୁଛୁ, 10ଟି ହଳଦିଆ ଷ୍ଟ୍ରିପ୍କୁ ଏକାଠି କଲେ ମୁଁ କ'ଣ ପାଇବି? ମୁଁ ଏକକ ପାଇଲି। ତେଣୁ ଯେତେବେଳେ ମୁଁ 10ଟି ଦଶାଂଶ ଯୋଡ଼ିଲି, ଏକ ଏକକ ପାଇଲି। ଚାଲ ଦେଖିବା କେତେ ଏକକ ଅଛି। ମୁଁ ଏଠାରେ ସେଗୁଡ଼ିକୁ ଚିହ୍ନ ଦେଉଛି। ଯେତେବେଳେ ଆମେ ଏକ 10 ବିଡ଼ା ଦେଲି, ଏହି ଦଳକୁ କ'ଣ ହେଲା? ମୁଁ ଏହାକୁ ପରବର୍ତ୍ତୀ ସ୍ଥାନକୁ ନେଇଗଲି। ତାହା ହେଲା ଦଶକ ସ୍ଥାନ। ତେଣୁ 10ଟି ଏକକ ମୋତେ ଏକ ଦଶ ଦେଲା। ଆଉ କେତେ ଦଶ ଏଠାରେ ଲେଖିବା? କେତେ ଦଶ ଏଠାରେ ଅଛି? 1 10, 2 10। କେତେ ଖଣ୍ଡ? 1 10, 2 10। କେତେ ଦଶ? ମୁଁ ଯାହା ପାଇଲି ଲେଖିଛି। ତେଣୁ ଏହି କୋଠରୀରେ ଆମର 2 ଏବଂ ଏକକ ଘରେ 2। ଏଠାରେ କିଛି ନାହିଁ। ଏବଂ ଏଠାରେ କିଛି ନାହିଁ। ଏବଂ ଏଠାରେ ଆଉ ଏକ ବାକ୍ସ ଅଛି।
ଯଦି ମୁଁ ଏଇ ଦୁଇଟି ସଂଖ୍ୟାକୁ
ଅମୂର୍ତ୍ତ ପର୍ଯ୍ୟାୟରେ କରେ, ଯଦି ମୁଁ ଏଇ ଦୁଇଟି ମକୁ ଅମୂର୍ତ୍ତ ପର୍ଯ୍ୟାୟରେ କରେ, 6 ଏବଂ 5 ଶତାଂଶ, 1 ବିଭକ୍ତ 100, 6ଟି ଏବଂ ଏଠାରେ 5ଟି। ମୁଁ 11ଟି 1 ବିଭକ୍ତ 100 ପାଇଲି। ଆମେ ଏଠାରେ 11 ଲେଖିପାରିବା। ଆମେ ଏଠାରେ 11 ଲେଖିପାରିବା ନାହିଁ, କାରଣ ସର୍ବନିମ୍ନ 0 ଅଟେ। ମୋ ପାଖରେ 11ଟି ଶତାଂଶ ଅଛି। ମୁଁ ତେବେ କ'ଣ କରିବି? ମୁଁ 10 ବିଡ଼ା କରିବି ଏବଂ ଏହାକୁ ବାମକୁ ନେବି ଏବଂ 1 ଏଠାରେ ଲେଖିବି। ଯେତେବେଳେ ମୁଁ 10ଟି 1 ବିଭକ୍ତ 100 ନେଲି, ଏଠାରେ କ'ଣ ପାଇଲି? ମୁଁ 1 ବିଭକ୍ତ 100 ପାଇଲି। ଆମେ କହିବା 100ର ନେଳି। କିନ୍ତୁ ପ୍ରକୃତରେ ଏକଟି 1 ବିଭକ୍ତ 100, କିନ୍ତୁ ପ୍ରକୃତରେ ଏକଟି 1 ବିଭକ୍ତ 100ଟି, ଯାହା 1 ବିଭକ୍ତ 10 ହୋଇଗଲା। ମୁଁ ଏଠାରେ ଲେଖିବି, ମୋର 1 ଦଶ ଅଛି, 6 ଯୁକ୍ତ 3 ସମାନ 9 ଏବଂ 1 ଯୋଗ କଲେ ଏହା ହେବ 10। ଯେହେତୁ ତାହା 10 ଅଟେ, ମୁଁ ଏହାକୁ ବିଡ଼ା କରି ଏଠାକୁ ଆଣିଲି। ଯେତେବେଳେ ମୁଁ 10ଟି ଏକକକୁ 10ରେ ବିଡ଼ା କଲି, ମୁଁ 1 ଏକକ ପାଇଲି। ଏଠାରେ କ'ଣ ରହିଲା? କିଛି ବଳକା ଥାନ୍ତେ, ମୁଁ ଲେଖିପାରିଥାନ୍ତି। କେବଳ ଏଠାରେ ମୁଁ ଲେଖି 1 ଧାର ନେଲି। ମୁଁ 10ର ବିଡ଼ା ନେଲି ଏବଂ କିଛି ରହିଲା ନାହିଁ, କିଛି ବାକି ନାହିଁ, ତେଣୁ 0। ତେଣୁ ଏକକ ସ୍ଥାନରେ 1 ଯୁକ୍ତ 4 ହେଉଛି 5 ଏକକ। 5 ଯୁକ୍ତ 7 ତା ଏକକ, ତାହା ହେଉଛି 12 ଏକକ। ତେଣୁ ଆମ ପାଖରେ 1 10ର ଗୋଟିଏ ବିଡ଼ା ଏବଂ 2 ଏକକ ଅଛି ଗୋଟିଏ ବିଡ଼ା। ଏହା 1 ନୁହେଁ ବରଂ 10ର ବିଡ଼ା। ତେଣୁ 2 ଏକକ ଏଠାରେ ବାକି ଅଛି। ତେଣୁ ମୋଟ 2 10 ଅଛି ଏବଂ ଦଶମିକ ବିନ୍ଦୁ। ଆମେ ମଧ୍ୟ ଏଠାରେ ସମାନ ଉତ୍ତର ପାଇଲୁ। ତୁମକୁ ଏଠାରେ କ'ଣ ଦେଖିବାକୁ ପଡ଼ିବ? କେଉଁ ପ୍ରକ୍ରିୟା ବ୍ୟବହୃତ ହୋଇଛି କିମ୍ବା ଏହି ପଦ୍ଧତିରେ ବ୍ୟବହୃତ ହୋଇଥିବା ଭାଷା ଏହି ଅମୂର୍ତ୍ତ ପର୍ଯ୍ୟାୟ ପାଇଁ। ଶିକ୍ଷକମାନେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଧ୍ୟାନ ଦେବା ଉଚିତ। ଏବେ ପୂର୍ବ ସମସ୍ୟାକୁ ଦେଖିବା। 14.23 ସହ 3.42କୁ ଯୋଗ କର। ଆମେ ଧାର ନେଇ ମଧ୍ୟ ଏହା କରିପାରିବା। ଧାର ନେଇ ଯୋଗ ପ୍ରକ୍ରିୟା ଆଗରୁ ତୁମେ ଦେଖିଛ। ଚାଲ ଧାର ନ ନେଇ ଏହା କରିବା। ଦଶକ, ଏକକ, ଦଶାଂଶ, ଶତାଂଶ ପ୍ରତିନିଧିତ୍ୱ ପର୍ଯ୍ୟାୟରେ ସଂଖ୍ୟା ଲେଖିବା ପାଇଁ ବର୍ଗ ବାକ୍ସ ଅଙ୍କନ କରିଛି। ଏହା 14। ଆମେ କିପରି ଏହାକୁ ଲେଖିବା? ଗୋଟିଏ 10 ଏବଂ 4 ଏକକ ଅଛି। ଦଶମିକ ବିନ୍ଦୁ ପରେ ଆମ ପାଖରେ 2 ଏବଂ 3 ଅଛି। ତେଣୁ 2 ଦଶାଂଶ ଏବଂ 3 ଶତାଂଶ। ଏହା ହେଉଛି 14.23। ମୁଁ ଏହାକୁ ପ୍ରଥମେ ସ୍ଥାନୀୟ ବାକ୍ସରେ ଲେଖିଛି। ଦ୍ୱିତୀୟ ସଂଖ୍ୟାଟି ହେଉଛି 3.42। ତେଣୁ ଏକକ ସ୍ଥାନରେ 2 ଅଛି, ତେଣୁ 2ଟି କୋଠରୀ ପୂର୍ଣ୍ଣ ହୋଇଗଲା। ବର୍ତ୍ତମାନ ମୋତେ ସେଗୁଡ଼ିକ ଯୋଗ କରିବାକୁ ପଡ଼ିବ। ଆମେ ଯୋଗ ପ୍ରକ୍ରିୟା ବୁଝୁଛୁ, ତେଣୁ ଚାଲ ଏହାକୁ କରିବା। ଯଦି ଆମର ଦଶମିକ ବିନ୍ଦୁ ନଥାନ୍ତା, ଆମେ ଏକକ ସ୍ଥାନରୁ ଆରମ୍ଭ କରିଥାନ୍ତେ। ଏଠାରେ ଏକକ ସ୍ଥାନରେ 2ଟି ସ୍ଥାନ ଅଛି। ସବୁଠାରୁ କମ୍ ସ୍ଥାନୀୟ ମୂଲ୍ୟ କେଉଁଟି? ତାହା ହେଉଛି 1 ଶତାଂଶ। ମୋତେ ଶତାଂଶରୁ ଆରମ୍ଭ କରିବାକୁ ପଡ଼ିବ, କାରଣ ଯଦି ଆମେ 10 କିମ୍ବା ଅଧିକ ପାଉ, ଆମକୁ ପୁନଃବଣ୍ଟନ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ 10ରୁ ଅଧିକ ପାଇବା, ଆମେ ଏହାକୁ ଆଗକୁ ଧାର ନେବାକୁ ପଡ଼ିବ। ଚାଲ ଦେଖିବା ଆମର କେତେ ଅଛି। 1, 2, 3, 4, 5। ଯଦି ଆମେ ଏଠାରେ 2 ଲେଖିବା, କିନ୍ତୁ ଆମେ ଏଠାରେ କ'ଣ ପାଇଲୁ? 1, 2, 3, 4, 5। ଏହାକୁ ଆମେ ଏଠାରେ ଲେଖିବା। 1 ଶତାଂଶର 1, 2, 3, 4, 5। ବର୍ତ୍ତମାନ ଏଠାରେ କେତେ ଦଶାଂଶ ଅଛି? ଆମେ ଏକ ଚିହ୍ନ ଦେଇ ଗଣିବା। ଏକ ଦଶାଂଶର 1, 2, 3, 4, 5, 6। ଆଉ ଥରେ ଯଦି ଏଠାରୁ 10ରୁ ଅଧିକ ଥାଏ, ଆମେ ଗୋଟିଏ ଏକକକୁ ଧାର ନେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆମର 10ରୁ ଅଧିକ ନାହିଁ, ଆମର 6ଟି ଦଶାଂଶ ଅଛି। ଚାଲ ଦେଖିବା କେତେ ଏକକ ଅଛି। 1, 2, 3, 4, 5, 6, 7। ପୁନରାବୃତ୍ତି କର। ଯଦି ବା ଆମକୁ ଏଠାରେ ଧାର ନେବାର ଆବଶ୍ୟକତା ନାହିଁ ଏବଂ ଦଶକରେ ଆମର ଗୋଟିଏ 10 ଅଛି, ତେବେ ଦେଖିବା କେତୋଟି ବାକ୍ସ। ଏକକର 6ଟି ବାକ୍ସ ଏବଂ ଦଶାଂଶରେ କେତେ? 1, 2, 3, 4, 5, 6। ଏକ ଶତାଂଶରେ 1, 2, 3, 4, 5ଟି ବାକ୍ସ। ତେଣୁ ପ୍ରତିନିଧିତ୍ୱ ପର୍ଯ୍ୟାୟରେ ଆମେ ପାଇଥିବା ଉତ୍ତର ହେଉଛି 17.65। ଆମେ ଏହାକୁ ପଢ଼ିବା ଅନୁଚିତ। 17.65 ଯଦି ଆମକୁ ଅମୂର୍ତ୍ତ ପର୍ଯ୍ୟାୟରେ କରିବା, 3ଟି ଶତାଂଶ 2ଟି ଶତାଂଶ ସମାନ 5 ଶତାଂଶ ହେବ। 3 1 ଓ 4 1 ମିଶି 7 1, ଏଠାରେ ରହିପାରିବ 1 10। ଗୋଟିଏ ଧାର ନାହିଁ। 17.65। ମୁଁ ପ୍ରତିନିଧିତ୍ୱ ଓ ଅମୂର୍ତ୍ତ ପର୍ଯ୍ୟାୟରେ ସମାନ ଭାଷା ବ୍ୟବହାର କଲି। ମୁଁ ସମାନ ପଦ୍ଧତିଟି ଏଠାରେ ବ୍ୟବହାର କଲି। ସଂଖ୍ୟା ଭିତରେ ଯାହା ମିଳୁଛି ତାହା ହେଉଛି ଏଇଠାରେ, କିନ୍ତୁ ମୁଁ ଏଠାରେ ଏଇ ପର୍ଯ୍ୟାୟରେ କରିସାରିଛି। ଚାଲ ଏବେ ଏହାକୁ ସମାଧାନ କରିବା। 1 ଶତାଂଶ, 1 ଦଶାଂଶ, 1 ଦଶ। 23.54। 2 10, 1 2 3, ଏକକ 5ଟି। ଏବଂ ଦଶାଂଶ ଏବଂ 4ଟି ଶତାଂଶ। ମୋ ପାଖରେ ଥିବା ଧାଡ଼ି ଖାଲି ଅଛି। ଯଦି ମୁଁ ଧାର ଆଣି ଆଉଥରେ ବାଣ୍ଟିବାକୁ ଚାହିଁବି, ତୁମକୁ ଏଠାରେ ଲେଖିବାକୁ ସ୍ଥାନ ଆବଶ୍ୟକ। ତେଣୁ ଏହାକୁ ଏଥିରେ ରଖିବା ଭଲ। ଯେବେ ଜାଣିପାରିବା ନାହିଁ ଆମକୁ କେତେବେଳେ ଧାର ଆଣିବାକୁ ହେବ, ତେଣୁ ଭଲ ଏହା ହେବ ଯେ ଆମ ପାଇଁ କୋଠରୀ ଗଢ଼ିବା। ଦ୍ୱିତୀୟ ସଂଖ୍ୟାଟି 12.31। ଚାଲ ଏଠାରେ ଏହାକୁ ଲେଖିବା।
12 ହେଉଛି 1 10 ଓ 2 ଏକକ, 3 1.3, 3 ଦଶାଂଶ ଓ 1 ଶତାଂଶର ଉତ୍ତର ପାଇଁ ବାକ୍ସ ଅଙ୍କନ କରିବା। ଦଶମିକ 31 ଦଶମିକ ଦଶମିକ 31 ଦଶମିକ 54 ଠାରୁ ବିୟୋଗ କରିବାକୁ ହେବ। ଚାଲ 1 ବିଭକ୍ତ 100କୁ ଦେଖିବା। ଏଠାରେ ଗୋଟିଏ ଏବଂ ଏଠାରେ ଚାରୋଟି ଅଛି। ଗୋଟିଏ ଅପସାରଣ କରିବାକୁ ପଡ଼ିବ। ଏତେ ସଂଖ୍ୟକ ବାକି ଅଛି। 1 2 3 1 ଶତାଂଶ ମୁଁ ଏଠାରେ ଲେଖିବି। ମୁଁ ଏହାକୁ ଏଇଠାରେ ଲେଖିବି। କେତୋଟି ଦଶାଂଶ ମୋତେ ଅପସାରଣ କରିବାକୁ ପଡ଼ିବ? 3। କେତେକ? 5 ଠାରୁ ଯଦି ଏକ ଦଶାଂଶ ସ୍ଥାନରେ କେବଳ 2 ଥାନ୍ତା, ତେବେ ମୋତେ ଏକକ ଘରୁ ଧାର ଆଣିବାକୁ ଆଉଥରେ ପୁନଃବଣ୍ଟନ କରିବାକୁ ପଡ଼ିବା ସମ୍ଭାବନା ଏଠାରେ ନାହିଁ। 5ରୁ 3 ବିୟୋଗ କରନ୍ତୁ, 1 2 3 ଚାଲିଯାଇଛି। ଆମେ 1 ଶତାଂଶ ଏବଂ ସହିତ ମଧ୍ୟ କରିଛୁ। 3 ବିୟୋଗ କଲା ପରେ କେତେ ବାକି ଅଛି? 1 2 ବାକି ଅଛି। 1 ଦଶାଂଶ 2 ଦଶାଂଶ। ସେହିଭଳି କେତେ ଏକକ? ଆମକୁ 3 ଏକକରୁ 2 ଏକକ ବିୟୋଗ କରିବାକୁ ପଡ଼ିବ। 1 ଏକକ 2 ଏକକ କେତେ ବାକି ଅଛି? ଏକ ବାକ୍ସ ବାକି ଅଛି। ବର୍ତ୍ତମାନ ଦଶକ ସ୍ଥାନରେ ଆମର କ'ଣ ଅଛି? ଏକକ 10 ଆମକୁ ବିୟୋଗ କରିବାକୁ ପଡ଼ିବ। ଏକ ବାକ୍ସ ଅଛି, ତାକୁ ଏଠାରେ ଲେଖିବା। 1 1 ବାକି ଅଛି। ବର୍ତ୍ତମାନ ଦଶକ ସ୍ଥାନରେ ଆମର କ'ଣ ଅଛି? ଏକକ 10 ଆମକୁ ବିୟୋଗ କରିବା ଆବଶ୍ୟକ। ଆମ ପାଖରେ 2 10 ଥିଲା ଏବଂ ଆମେ ଏଠାରୁ 1 ବିୟୋଗ କଲୁ। ଆଉ କେତେ 10 ରହିଲା? କେବଳ 1 10 ରହିଲା। ଚାଲ ଏହାକୁ ଏଠାରେ ଲେଖିବା। ଆମେ କୌଣସି ସ୍ଥାନରେ ବାକ୍ସ ମଧ୍ୟରେ ଲେଖିପାରିବା।
ବର୍ତ୍ତମାନ ଆମେ ଯେତେବେଳେ 23.54ରୁ 12.31 ବିୟୋଗ କଲୁ, ଆମେ ଯାହା ପାଇଲୁ ତାହା କିପରି ଲେଖିବା?
ଏଠାରେ ଯାହା ରହିଲା ତାହା ହେଉଛି ବିୟୋଗ ଫଳ। କେତେ 10 ଏଠାରେ ଅଛି? ଦଶମିକ ବିନ୍ଦୁ ଏଠାରେ ଅଛି। ଆମର ଦୁଇଟି ଦଶାଂଶ ଅଛି।
ତେଣୁ ଯଦି ତୁମେ 12.31କୁ 23.54ରୁ ବିୟୋଗ କରିବ, ବିୟୋଗର ଫଳ 11.23 ହେବ।
ଯଦି ଆମେ ଅମୂର୍ତ୍ତ ପ୍ରଣାଳୀରେ ସମାଧାନ କରିବା, 1 ବିଭକ୍ତ 100, ଏହା ହେଉଛି 1 ବିଭକ୍ତ 10, ଏହା ଏକକ ଏବଂ ଏହା ଦଶକ ଅଟେ। ଯଦି ଆମେ 4 ବିଭକ୍ତ 100ରୁ 1 ବିଭକ୍ତ 100 ବିୟୋଗ କରିବା, ଆମେ 3 ଶତାଂଶ ପାଇବା। 3 ଶତାଂଶକୁ ଆମେ 5 ଦଶାଂଶରୁ ବିୟୋଗ କଲେ ଆମେ 2 ଦଶାଂଶ ପାଇବା। 3 ଏକକ 2 ଏକକ ବିୟୋଗ କଲେ 1 ପାଇବା। ଯଦି ଆମେ 2 10ରୁ 1 10 ବିୟୋଗ କରିବା, ଏହା 1 10 ହେବ। ତେଣୁ ଉତ୍ତର ହେଉଛି 11.23। ପ୍ରତିନିଧିତ୍ୱ ପର୍ଯ୍ୟାୟରେ ବ୍ୟବହାର କରିଥିବା ସମାନ ଭାଷା ଆମେ ବ୍ୟବହାର କରିବା ଆବଶ୍ୟକ। ତେଣୁ ଆମେ ଏଠାରେ ଦଶମିକ ସଂଖ୍ୟାଗୁଡ଼ିକର ଯୋଗ ଓ ବିୟୋଗ ପ୍ରକ୍ରିୟା ଦେଖିଲୁ।